ଆମ ପାଖରେ ଅଛନ୍ତି ସୂର୍ଯ୍ୟମୟୀ ଫୁଲ, ମାନେ ସୂର୍ଯ୍ୟମୟୀ, ଆମ ଓଲିଉଡ଼ର କୁଇନ୍। ହାଇ ସୂର୍ଯ୍ୟମୟୀ, କ'ଣ ଖବର, କେମିତି ଅଛ?
ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ତ ବହୁତ ଦୁଃଖରେ ଅଛି। ତମେ ତ ମୋର ମାନେ 6 ମାସ ହେଇଗଲାଣି, ବର୍ଷ ହେଇଗଲାଣି, ମୋ ଫୋନ୍ଟା ଉଠଉନଥିଲ। ଯେମିତି ଲାଗିଲା ମାନେ ସାତ ଦରିଆ ନଦୀରୁ ମୋର ଗର୍ଲଫ୍ରେଣ୍ଡ ଛାଡ଼ିକି ମୋତେ ପଳେଇଲା।
ମାନେ କ'ଣ କହିବି, କିଛି ଟାଇମ୍ ମାନେ ବାଇ ଗଡ୍ ଗ୍ରେସ୍ କାମ ମିଳିବା ଷ୍ଟାର୍ଟ ହେଲା ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ କାମ ରହୁଥିଲା। ତ ସମ୍ ହାଉ ଘରେ ବି ମୁଁ ବେଶୀ ରହିପାରୁନଥିଲି, ତ ମୁଁ ଟ୍ରାଭେଲ୍ କରୁଥିଲି।
ସାଙ୍ଗ, ମୁଁ ଆଉ ଘଣ୍ଟେ ପରେ
ମୁଁ କରିଛି ମେସେଜ୍। କେବେ ଏମିତି କହିବେନି ମୁଁ ମେସେଜ୍ କରେନି। ମୁଁ ସବୁବେଳେ ଶ୍ରୀରାମକୁ ସାଙ୍ଗ ସାଙ୍ଗ କହିକି ଡାକେ and ମୁଁ କହିଛି ବି।
ସବୁବେଳେ ମାନେ ମାଉସୀ ପୁରା complain
ଆଣ୍ଡ ମୁଁ ସମସ୍ତଙ୍କ ଆଗରେ ତମକୁ ସରି କହିଦେଉଛି, I am so sorry.
ସରି କରି ସରି କରି ମୋର ହୃଦୟଟା ପୁରା ଫାଟିଯିବ ନହେଲେ ପୁରା ମୋର। ଆଚ୍ଛା ସାଙ୍ଗ, ଫିଲ୍ମ ଆସୁଛି ମାଲ୍ୟଗିରି, କାହାଣୀ କ'ଣ ରହିଛି? ବହୁତ ବଢ଼ିଆ ଗେଟଅପ୍ରେ ଯେଉଁ ରହିଛ, ପୁରା ମତୁଆଲା କରିଛ ପୁରା ସାରା ଓଡ଼ିଶାବାସୀଙ୍କୁ।
ବହୁତ ବହୁତ ଏକ୍ସାଇଟେଡ୍। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କମ୍ପ୍ଲିଟ୍ ଟିମ୍କୁ, ସ୍ପେଶାଲି ଆମ ଡିରେକ୍ଟର ସାର୍ PRP ସାର୍ଙ୍କୁ, ପ୍ରଡ୍ୟୁସର ରିଙ୍କୁ ଭାଇ ଆଣ୍ଡ ଯେତେ ବି ଆମ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି କି ଗୋଟେ ଏମିତି ଷ୍ଟେପ୍ ନେଲେ, because ଏଇଟା ଗୋଟେ ବହୁତ ବ୍ରେଭ୍ ଷ୍ଟେପ୍। ଆଜିକା ଡେଟ୍ରେ ଯେମିତି ଫିଲ୍ମ ହେଉଛି, ତାଠୁ କିଛି ଭିନ୍ନ, ତାଠୁ କିଛି ହଟକେ କରିବାର ସେ ଗଟ୍ସ ରଖିଛନ୍ତି ଆଣ୍ଡ ଆମେ କରିଛୁ। ବହୁତ ହି ହୋପଫୁଲ୍ ଅଛି ଆଣ୍ଡ ମୁଁ just I am looking forward କି ଅଡ଼ିଏନ୍ସମାନଙ୍କ ରିଆକ୍ସନ୍ କ'ଣ ହେବ ଫିଲ୍ମ ଦେଖିକି, because story line ବହୁତ ଷ୍ଟ୍ରଙ୍ଗ ଅଛି, ସମସ୍ତେ ଅଲଗା ଟ୍ରାଏ କରିଛନ୍ତି and I am very excited.
ଆଚ୍ଛା ସାଙ୍ଗ, ତମେ କ'ଣ ଚାଲିଲ ମ, ମାନେ ଆମେ ଯେଉଁ ଟିଜରରେ ଦେଖିଲୁ ପୁରା ବାଘୁଣୀ ଯେମିତି ଚାଲେ, ପୁରା ଏମିତି ଏମିତି ଚାଲି ଚାଲି ଯେଉଁ ଯାଉଥିଲ, ମାନେ ମାନିବାକୁ ପଡ଼ିବ।
କ'ଣ କରିବା, କ୍ୟାରେକ୍ଟର ସେଇଟା ଥିଲା ଆଣ୍ଡ ଚେଷ୍ଟା କରିଛି କ୍ୟାରେକ୍ଟରକୁ କମ୍ପ୍ଲିଟଲି ଜଷ୍ଟିଫାଏ କରିବା ପାଇଁ। ମାନେ କ'ଣ କହିବି, ଏମିତି ଫିଲ୍ମ ବହୁତ କମ୍ ଥର, ମାନେ ବହୁତ କମ୍ ମିଳେ। ତ ଯେତେବେଳେ ଏମିତି ଅପରଚ୍ୟୁନିଟି ମିଳେ, ମୁଁ ଚେଷ୍ଟା କରେ କି ମୁଁ 100% ଦେବି।
ଆଚ୍ଛା, ବାବୁସାନ ଅଛନ୍ତି ଏବଂ ଅମ୍ଳାନ ଅଛନ୍ତି। ମୁଁ ଅବିକା ଜଷ୍ଟ ଏଇନା ବାବୁ ଭାଇଙ୍କୁ ପଚାରିଲି, ବାବୁ ଭାଇ, ଆପଣ ଆକ୍ଟିଂର ଟିପ୍ସ କ'ଣ ଶିଖେଇଥିଲେ? ବାବୁ ଭାଇ କହିଲେ, ନାଇଁ, ମୁଁ ଟିକେ ଏଜେଡ଼ ହେଇଗଲିଣି, ତ ଶିବାନୀ ଏବଂ ସୂର୍ଯ୍ୟମୟୀ ମୋର ହାତ ଧରିକି ମୋତେ ଆକ୍ଟିଂ ଶିଖେଇଛନ୍ତି। ଏଇଟା କ'ଣ ସତ?
ବିଲକୁଲ ବି ନାହିଁ। ମାନେ ମୁଁ କହିବି, ମାନେ as an actor he is so big and so senior କି ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବାର ଏକ୍ସାଇଟମେଣ୍ଟ ହିଁ ସବୁବେଳେ ଅଲଗା ଥାଏ, because from ଯେତେବେଳେ ମୁଁ ଫର୍ଷ୍ଟ ଫିଲ୍ମ ତାଙ୍କ ସାଙ୍ଗରେ ଯେହେତୁ ମୁଁ କରିଛି, ତ ସେ ଟାଇମ୍ରେ ସେ ଯେତିକି ଇଜ୍ରେ ଆକ୍ଟିଂ କରୁଥିଲେ, till now each and every ସିନ୍ରେ ସେତିକି ଇଜ୍ରେ ସେ କରନ୍ତି। ଡଜଣ୍ଟ ମ୍ୟାଟର୍ ଲାଙ୍ଗୁଏଜ୍ କ'ଣ, କେଉଁ କ'ଣ ସେ କେଉଁ କ୍ୟାରେକ୍ଟର କରୁଛନ୍ତି, ବଟ୍ ସେ ଇଜ୍ଟା, ମାନେ ସେ ନ୍ୟାଚୁରାଲନେସ୍ ତାଙ୍କ ଭିତରେ ଅଛି।
ଆଚ୍ଛା, ଗୋଟେ ଚରିତ୍ର ଭିତରେ ପଶିବାଟା କେତେ ଟଫ୍, ମାନେ ପୁରା ରିଏଲ୍ କରିବା, ପୁଣି ବଡ଼ ପର୍ଦ୍ଦାରେ ପୁରା ମାନେ ଶାଶୁରାନ ପୁରା ବହି ପୁରା ଜାଲି ଦେଇଛ ପୁରା।
କ'ଣ କହିବି, କାମ ପ୍ରତି ସେତିକି ଭଲ ପାଇବା ଅଛି ଆଉ ମୁଁ କିଛି କସର ଛାଡ଼ିବା ପାଇଁ ଚାହୁଁନଥିଲି। ଯେତେବେଳେ ସ୍କ୍ରିପ୍ଟଟି ମିଳିଥିଲା, ମୁଁ ହୋମୱାର୍କ କରିଥିଲି ଯାହା ବି କରିବା ଦରକାର। ମୁଁ ସେଟ୍କୁ ୱିଦାଉଟ୍ ମୋର ହୋମୱାର୍କ କରି ଯାଏନି। ତ ସବୁବେଳେ ଚେଷ୍ଟା କରେ ଯେମିତି ଆମର ପ୍ରି ପ୍ରଡକ୍ସନ୍ ପାର୍ଟଟା ଯେତିକି ଷ୍ଟ୍ରଙ୍ଗ ହେବ, ଆମର ସେଟ୍ରେ ସେତିକି କାମ କରିବା ପାଇଁ ବହୁତ ଇଜି ହେବ। ଆଉ ରେଷ୍ଟ ଆମ ଡିରେକ୍ଟର ଯିଏ ଥିଲେ, ସେ each and every step guide କରିଛନ୍ତି। ବହୁତ ଖୁସି ଲାଗିଲା କାମ କରିକି।
ଆଚ୍ଛା, ଶିବାନୀଙ୍କ ବିଷୟରେ କିଛି କୁହନ୍ତୁ ଏବଂ ଏଲିନା ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି ଗୋଟେ ଆଇଟମ୍ ସଙ୍ଗରେ। ତ ସବୁଠୁ ମାନେ ବଡ଼ କଥା, ସବୁ ଫିଲ୍ମରେ ଆମର ଦିବ୍ୟା ମାନେ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି, ସୁପ୍ରିୟା ମଧ୍ୟ ଡ୍ୟାନ୍ସ କରିଛନ୍ତି ପୁନେଇ ଜହ୍ନରେ। ସବୁ ଆକ୍ଟ୍ରେସ୍ ମାନେ ଓଡ଼ିଆ ଫିଲ୍ମରେ ମାନେ ଆଇଟମ୍ ଡ୍ୟାନ୍ସ ଭାବରେ ଆକ୍ଟିଂ କରୁଛନ୍ତି, ସେଟା କେତେ ଖୁସି ଲାଗୁଛି?
ଦେଖନ୍ତୁ, ଆର୍ଟ ହେଲା ଆର୍ଟ। ସେଇଟା ଆମେମାନେ କେବେ ଏମିତି ଡିଫରେନ୍ସିଏଟ୍ କରିବା କଥା ନୁହଁ କୋଉଟା କ'ଣ ଆଇଟମ୍ ଡାନ୍ସ କରୁଛି। ଡାନ୍ସ ହେଲା ଡାନ୍ସ। ଆଣ୍ଡ ଯଦି ଆମ ସାଉଥ୍ ଇଣ୍ଡଷ୍ଟ୍ରି ଦେଖିଦିଅ କି ତମିଲ ଇଣ୍ଡଷ୍ଟ୍ରି ଦେଖିଦିଅ, ସେଇଠି ଯଦି ଆକ୍ଟ୍ରେସେସ୍ ମାନେ ଆଗକୁ ଆସୁଛନ୍ତି ଗୋଟେ ଫିଲ୍ମକୁ ସପୋର୍ଟ କରିବା ପାଇଁ, ଯଦି ତାଙ୍କୁ ଲାଗୁଛି କି ତାଙ୍କ ଫେସ୍ ଭ୍ୟାଲ୍ୟୁଟା ଲୋକମାନଙ୍କୁ ଆଟ୍ରାକ୍ଟ କରିବ, ତ I think ଏ ଜିନିଷଟା ସବୁ ଇଣ୍ଡଷ୍ଟ୍ରିରେ ରହିବା ଦରକାର। ତ ମୁଁ ବି ଗୋଟେ ଫିଲ୍ମ ଥିଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ତା ଦେହରେ ମୁଁ ଗୋଟେ ପରଫର୍ମାନ୍ସ ଦେଇଥିଲି।
ମୁଁ ଜଷ୍ଟ କହିବାକୁ ଯାଉଥିଲି, ତମେ କହିଦେଲ।
ତ ଏଥିରେ ଏଲିନା କରିଛନ୍ତି ଆଣ୍ଡ ବହୁତ ହି ସୁନ୍ଦର କରିଛନ୍ତି ଆଜ୍ ୟୁଜୁଆଲ୍। ମାନେ ସେ ବହୁତ ଏକ୍ସପ୍ରେସିଭ୍ ଆଣ୍ଡ ତାଙ୍କ ଆଖି ବହୁତ ସୁନ୍ଦର କଥା କୁହେ। ମୋତେ ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଛି ଆଣ୍ଡ I am sure ବହୁତ ଜଲ୍ଦି ଗୀତ ରିଲିଜ୍ ହେବ ଆଣ୍ଡ ଲୋକମାନେ ଦେଖିବେ, ବହୁତ ଆପ୍ରିସିଏଟ୍ କରିବେ। ଅଲରେଡ଼ି ଏତେ ସାରା ଭ୍ୟୁଜ୍ ହେଇସାରିଲାଣି, ଲୋକ ଭଲ ପାଉଛନ୍ତି। ଆମର ଯେତେ ବି ବିସର୍ଜନ ହେଉଛି କି ଆଗକୁ ଦୁର୍ଗା ପୂଜା ଆସୁଛି, ସମସ୍ତେ ସେ ଗୀତରେ ଝୁମିବେ।
ଆଚ୍ଛା, ଶେଷ ପ୍ରଶ୍ନ, ହାତକୁ ଦି ହାତ କେବେ ହଉଛ? ମାନେ କେବେ ତମର ଜୀବନସାଥୀ ତମେ ବାଛୁଛ?
ମାନେ ତମେ ଆମ ଫିଲ୍ମରୁ ନେଇକି ସେଇ ଟପିକ୍ କେମିତି ପଳେଇଲା ତମର?
ହଁ, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ପଚାରିଦେଲି ଆଉ ଏଇଟା ମୋର ପ୍ରଶ୍ନ ନୁହଁ, ଏଇଟା ଦର୍ଶକମାନଙ୍କର ଏଇଟା ପ୍ରଶ୍ନ।
ନା, ଏବେ ତ ଚେଷ୍ଟା କରୁଛି କି ମାନେ ଭଲ ସ୍କ୍ରିପ୍ଟ ଆସୁ ମୋ ପାଖକୁ ଆଣ୍ଡ ମୁଁ ଭଲ କାମ କରିଚାଲେ।
ଖାଲି ତମେ ବାହା ହବନି, ସାରା ଓଡ଼ିଶାବାସୀ ଏମିତି ମାନେ କଣ କହିଲ ମାନେ ଅତୁଟା ହେଇକି ରହିଯିବେ।
କାହିଁକି ତା ସବୁ ଜିନିଷ ପାଇଁ ପରଫେକ୍ଟ ଟାଇମ୍ ଥାଏ, ତ ଯେବେ ହବା କଥା ହବ ଆଉ।
ଆଚ୍ଛା, Thank you so much ସାଙ୍ଗ ସୂର୍ଯ୍ୟମୟୀ, ସବୁବେଳେ ଏମିତି ଖୁସି ରୁହ ଆଣ୍ଡ ଭଲରେ ରୁହ and wish you all the best for your film ମାଲ୍ୟଗିରି।
Thank you so much, thank you so much, and ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦଶହରା ପାଖକୁ ଆସିଗଲାଣି ଆଣ୍ଡ ପ୍ଲିଜ୍ ପୁରା କମ୍ପ୍ଲିଟ୍ ଫ୍ୟାମିଲିକୁ ନେଇକି ମୁଭି ଦେଖିବା ପାଇଁ ଯିବେ ଆଣ୍ଡ ଆମ୍ ସିଓର ଆପଣ ଡିସପଏଣ୍ଟ ହେବେନି, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। Thank you.
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।